ଅନଲାଇନରେ ଅଟୋ ସେବା ବିରୋଧରେ ଜୋର ଧରୁଛି ପ୍ରତିବାଦ। ଏନେଇ ଆଜି ଓଡ଼ିଶା ଅଟୋ ଚାଳକ ମହାସଂଘ ତରଫରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏହି ବନ୍ଦରେ ରାଜ୍ୟବ୍ୟାପୀ ବିଭିନ୍ନ ଜିଲ୍ଲାର ଅଟୋ ଚାଳକମାନେ ସାମିଲ ହୋଇଛନ୍ତି। ବନ୍ଦ ପାଳନକୁ ଟ୍ୟାକ୍ସି ମହାସଂଘ ମଧ୍ୟ ସମର୍ଥନ କରିଛି। ରାଜ୍ୟବ୍ୟାପୀ ପ୍ରାୟ 1.5 ଲକ୍ଷ ଅଟୋ ଏବଂ ଟ୍ୟାକ୍ସି ଚାଳକ ଏଥିରେ ସାମିଲ ହୋଇଛନ୍ତି। ଫଳରେ ଭୁବନେଶ୍ୱର, କଟକ ସମେତ ରାଜ୍ୟର ଅଧିକାଂଶ ସହରାଞ୍ଚଳରେ ଅଟୋ ଏବଂ ଟ୍ୟାକ୍ସି ସେବା ଠପ୍ ହୋଇଯାଇଛି। ରାଜଧାନୀରେ ବିଭିନ୍ନ ସ୍ଥାନରେ ଅଟୋ ଚାଳକମାନେ ପିକେଟିଂ କରିବା ସହିତ ଅଟୋ ସେବାକୁ ସମ୍ପୂର୍ଣ୍ଣ ବନ୍ଦ ରଖିଛନ୍ତି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରର କିଛି ସ୍ଥାନରେ ଆନ୍ଦୋଳନକାରୀମାନେ ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ଗତମାସ 21 ତାରିଖରେ ଅନଲାଇନ୍ ଅଟୋ ସେବାକୁ ବିରୋଧ କରି ଅଟୋ ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଘରୋଇ କମ୍ପାନୀମାନଙ୍କର ଓଡ଼ିଶା ବଜାରରେ ପ୍ରବେଶ ଫଳରେ ସେମାନଙ୍କ ଗୁଜୁରାଣ ମେଣ୍ଟାଇବା ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ କରି ଏହାକୁ ବିରୋଧ କରୁଛି ଅଟୋ ଚାଳକ ସଂଘ। ଅଟୋ ସଂଘର ଆନ୍ଦୋଳନ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ସିଧାସଳଖ ଜଗଦୀଶଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଜଗଦୀଶ, ଯାହା ସୂଚନା ରହୁଛି, ବର୍ତ୍ତମାନ ଆପଣ ମାଷ୍ଟର କ୍ୟାଣ୍ଟିନ୍ରେ ଅଛନ୍ତି। ଜଗଦୀଶ, ଆମେ ଦେଖିବା ଯଦି ଭୁବନେଶ୍ୱରକୁ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରୁ ଲୋକ ଆସିଥାନ୍ତି, ମାଷ୍ଟର କ୍ୟାଣ୍ଟିନ୍ରୁ ସେମାନେ ଅଟୋ ମାଧ୍ୟମରେ ଭିନ୍ନ ଭିନ୍ନ ଜାଗାକୁ ନିଜ ନିଜ କାମରେ ଯାଇଥାନ୍ତି। ତ ବର୍ତ୍ତମାନ ସେଠାରେ ଆପଣ ଚିତ୍ର କିଭଳି ଦେଖୁଛନ୍ତି, ଯେହେତୁ ଅଟୋ ସଂଘ ଆଜି ବନ୍ଦ ଡାକରା ଦେଇଛି?
ହଁ, ନିହାତି ଭାବରେ ରୁକ୍ମିଣୀ, ଆଜି ଅଟୋ ମହାସଂଘ ଏବଂ ଟ୍ୟାକ୍ସି ମହାସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଅନଲାଇନ ସେବାକୁ ବିରୋଧ କରି ସେମାନେ ବନ୍ଦ ଡାକରା ଦେଇଛନ୍ତି। ଆମେ ବର୍ତ୍ତମାନ ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ଟ୍ୟାକ୍ସି ଗୁଡ଼ିକୁ, ଟ୍ୟାକ୍ସି ନମ୍ବର ଥିବା ଗୁଡ଼ିକୁ ଅଟକା ଯାଉଛି ଏବଂ ତାର ପମ୍ପ ଖୋଲି ଦିଆଯାଉଛି ଏବଂ ବିରୋଧ ସତ୍ତ୍ୱେ କାହିଁକି ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି ତାକୁ ନେଇକି ମଧ୍ୟ ସେମାନେ ପ୍ରଶ୍ନ ଉଠାଇଛନ୍ତି। ଯଦିଓ ବ୍ୟାପକ ଫୋର୍ସ ସେଠାରେ ମୁତୟନ ଅଛନ୍ତି, ତଥାପି ସେମାନେ ଆନ୍ଦୋଳନକାରୀମାନେ ତାଙ୍କର ଦାବି ପୂରଣ ସମ୍ପର୍କରେ ଏଇ ଉପସ୍ଥାପନ କରୁଛନ୍ତି ଏବଂ ଅଟୋ ଯେଉଁଗୁଡ଼ିକ ଚାଲୁଛି ତାକୁ ବନ୍ଦ କରୁଛନ୍ତି, ତା ସହିତ ପ୍ରାଇଭେଟ ଗାଡ଼ି ଗୁଡ଼ିକୁ ମଧ୍ୟ ବନ୍ଦ କରୁଛନ୍ତି ଏବଂ କିଛି ସ୍ଥାନରେ ମଧ୍ୟ ଭଙ୍ଗାରୁଜା ହୋଇଥିବାର ମଧ୍ୟ ଆମ ପାଖରେ ସୂଚନା ରହିଛି। ଏବଂ ଯିଏ ରହିଛନ୍ତି ଆମ ସହିତ ଅଟୋ ମହାସଂଘର ୱାର୍କିଂ ପ୍ରେସିଡେଣ୍ଟ ନବକିଶୋର ମହାନ୍ତି, ତାଙ୍କ ପାଖକୁ ସିଧାସଳଖ ଯିବା। ଆଜ୍ଞା, କେମିତି ଦେଖୁଛନ୍ତି ସାରା ରାଜ୍ୟରେ ଆନ୍ଦୋଳନ ଏବଂ ଦାବି ସମ୍ପର୍କରେ ସରକାର ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ପ୍ରକାଶ କଲେଣି କି?
ସରକାର ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ଏ ରାଜ୍ୟ ସାରା ଆଜି ଟ୍ୟାକ୍ସି ଏବଂ ଅଟୋ ପ୍ରାୟ 1,10,000 ଅଟୋ ଆଉ 22,000 ଟ୍ୟାକ୍ସି ବନ୍ଦ ରହିଛି। କ'ଣ ପାଇଁ ଏ ବନ୍ଦ ଡାକରା ଦିଆଗଲା? ଆମେ 2008 ମସିହାରୁ ଆଜି ପର୍ଯ୍ୟନ୍ତ କହି ଆସିଛୁ ଯେ ରେଟ୍ ଧାର୍ଯ୍ୟ କର, ବସ୍ ପାଇଁ ଟ୍ରକ୍ ପାଇଁ ତମେ ରେଟ୍ ଧାର୍ଯ୍ୟ କରିବ, ଅଟୋ ଟ୍ୟାକ୍ସି ପାଇଁ କାହିଁ ଏପର୍ଯ୍ୟନ୍ତ ରେଟ୍ ଧାର୍ଯ୍ୟ ହେଲାନି? ଯାହାଫଳରେ କୁବେର, ମେରୁ, ଓଲା ଏମାନେ ସବୁ ସୁଯୋଗ ନେଇଛନ୍ତି ଏବଂ ସେମାନେ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ରାଜ୍ୟ ସରକାରଙ୍କ ଠାରୁ ସେମାନେ ଲାଇସେନ୍ସ ନେବେ, ତାଙ୍କ ଗାଡ଼ି ଚଲେଇବେ। କିନ୍ତୁ ସେମାନେ ଚାରିଟି ଯାକ ସଂସ୍ଥା ସେମାନେ ରାଜ୍ୟ ସରକାରଙ୍କ ଠାରୁ ନେଇନାହାନ୍ତି, ପରମିସନ ନେଇନାହାନ୍ତି କି ରେଜିଷ୍ଟ୍ରେସନ କରିନାହାନ୍ତି ଏବଂ ସେମାନେ କମ୍ ରେଟ୍ରେ ରହୁଛନ୍ତି ବୋଲି ସାଧାରଣରେ ଗୋଟେ ଅଭିଯୋଗ ହେଇଛି। ଏଇଟା ବି ସତ୍ୟ, ଏଇଟା ସତ୍ୟ। ରୁହାଡ଼ି
ଆଉ ଗୋଟେ କଥା ଉଠୁଛି, କିଛି ସ୍ଥାନରେ ଭଙ୍ଗାରୁଜା ମଧ୍ୟ କରିଛନ୍ତି ସଂଘର କର୍ମକର୍ତ୍ତା।
କାଁ ଭାଁ ହେଉଛି, ଏଇଟା ମୁଁ ସ୍ୱୀକାର କରୁଛି। ଆମେ କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଏବଂ ପ୍ରାୟ ରାଜ୍ୟ ତମାମ ଆଉ ଯାହା ଖବର ଆସିଛି ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଯେଉଁ ଜାଗାରେ ଟିକେ ଜବରଦସ୍ତିଆ କରିକି କିଛି ଗାଡ଼ି ଚଲେଇବା ପାଇଁ ଯଦି ବାହାର ଗାଡ଼ି ଆସୁଛି, ସେଠି ଜାଗାରେ ହେଉଛି। ଆମେ କହୁଛୁ ଏ ଯେଉଁ ଚାରିଟା ଯାକ ସଂସ୍ଥା ଏମାନେ ଚଲାଉଛନ୍ତି, କାହା ପରମିସନରେ ଚଲାଉଛନ୍ତି, କାହିଁକି ଚଲାଉଛନ୍ତି ନା? ଆମେ ତାଙ୍କୁ ବର୍ତ୍ତମାନ ଏକଥାକୁ ଆହ୍ୱାନ ଦେଉଛୁ ଯେ ରାଜ୍ୟରେ 1,10,000 ଅଟୋ ଏବଂ 22,000 ଟ୍ୟାକ୍ସି ସେ ସମସ୍ତଙ୍କୁ ନେଇଯାଆନ୍ତୁ। ନେବେ ନାହିଁ। ସେମାନେ ଗୋଟେ ଆରିଥମେଟିକାଲ କାଲକୁଲେସନ କରୁଛନ୍ତି ଏବଂ 2,000 2,500 ଅଟୋ ଭିତରେ ସୀମିତ ରହିବେ, ଟ୍ୟାକ୍ସି ନେବେ ଏବଂ ଯେତେବେଳେ ଟୋଟାଲ ଯାତ୍ରୀ ବ୍ୟବସ୍ଥା ତାଙ୍କ କଣ୍ଟ୍ରୋଲକୁ ଚାଲିଯିବ, ଆଜି ଯେଉଁ ଲସ୍ କରିଛନ୍ତି ସେମାନେ 10 ଗୁଣ ଲୋକଠୁ ଆଦାୟ କରିବେ। ବର୍ତ୍ତମାନ ଆପଣ ଗୋଟେ ଅଟୋ ସେ ଦିନକୁ 500 ଟଙ୍କା ରୋଜଗାର କରି ସେ କମ୍ପାନୀକି ଦେଉଛି, କମ୍ପାନୀ ତାକୁ 1200 ଟଙ୍କା ଦେଉଛି, 700 ଟଙ୍କା ଆଇଲା କୋଉଠୁ? ସିଏ ଯେତେବେଳେ ଆସିଲେ ଓଡ଼ିଶାକୁ ସାଙ୍ଗରେ ଗୋଟାଏ ଅଟୋ କି ଗୋଟେ ଟ୍ୟାକ୍ସି ସାଙ୍ଗରେ ନଥିଲା, କିଛି ଡିଭାଇସ୍, କିଛି କମ୍ପ୍ୟୁଟର, କିଛି ମୋବାଇଲ ଧରିକି ଆସିଛନ୍ତି ଏବଂ କିଛି କଳା ଟଙ୍କା।
ଆଜ୍ଞା, ଯାହା ଆପଣ ଶୁଣୁଥିଲେ ରୁକ୍ମିଣୀ, ଯେ କହିବା କଥା ସଂଘର ଯେ ନିହାତି ଭାବରେ ସମସ୍ତଙ୍କ ପାଇଁ ଏକା ନିୟମ ରହିବା ଦରକାର। ସରକାର ଏ ଦିଗରେ ବାରମ୍ବାର ସରକାରଙ୍କୁ ଅବଗତ କରାଯାଇଛି, କିନ୍ତୁ କୌଣସି ପଦକ୍ଷେପ ନେବାରେ ବିଫଳ ହୋଇଛନ୍ତି, ଯାହାଫଳରେ କି ମନୋପଲି ବିଜନେସ୍ ଆରମ୍ଭ ହୋଇଛି ବୋଲି ସଂଘ ଅଭିଯୋଗ କରୁଛି। ରୁକ୍ମିଣୀ,
ଏସବୁ ଭିତରେ କିନ୍ତୁ ଜଗଦୀଶ, ଯାତ୍ରୀମାନେ, ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି, ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ଅଧିକ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ। ଅଟୋ ବନ୍ଦ ଯୋଗୁଁ ସେଠାରେ କିଭଳି ଚିତ୍ର ରହିଛି ସେ ନେଇ ସୂଚନା ଦେଉଥିଲେ ଆମ ପ୍ରତିନିଧି ଜଗଦୀଶ ଦାସ। ତେବେ କଟକରେ ମଧ୍ୟ ଅଟୋ ସଂଘର ଆନ୍ଦୋଳନ ଜାରି ରହିଛି। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ସିଧାସଳଖ ନଭେଶଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ନଭେଶ, ବର୍ତ୍ତମାନ କଟକ ସହରରେ ଅଟୋ ବନ୍ଦର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ରୁକ୍ମିଣୀ, କଟକ ସହର ବାସିନ୍ଦା ହୁଅନ୍ତୁ କିମ୍ବା ସହର ଭିତରକୁ ବିଭିନ୍ନ କାମରେ ଯେଉଁ ଲୋକମାନେ ଆସୁଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସମୟ ନଷ୍ଟ ନକରି ସିଧାସଳଖ କିଛି ଯାତ୍ରୀଙ୍କ ପ୍ରତିକ୍ରିୟା ନେବା। ଆପଣ ଆଜ୍ଞା ବସ୍ରୁ ଓହ୍ଲାଇଲେ, କେଉଁ ଜାଗାକୁ ଯିବେ ଏବଂ ଅଟୋ ଆଜି ବନ୍ଦ ରହିଛି, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ମୁଁ ବୋର୍ଡ଼ ଅଫିସକୁ ଯିବି ଫର୍ମ ଫିଲ୍ଅପ୍ କରିବା ପାଇଁ ମୋ ଭଉଣୀର, ଆଉ ଭଉଣୀ ବି ସାଙ୍ଗରେ ଆସିଛି। ଭାରି ଅସୁବିଧା ହେଉଛି ଏବଂ ଏ ଯେଉଁ ଖରାକୁ ଅଟୋ ରିକ୍ସା ଧର୍ମଘଟ ଆମକୁ ଖୁବ୍ ବାଧୁଛି ଆଉ ବହୁତ ହଇରାଣ ହରକତ ହେବାକୁ ପଡ଼ୁଛି। ଏଇ ଖରା ସାଙ୍ଗକୁ ଅଟୋ ରିକ୍ସାର ଯେଉଁ ଧର୍ମଘଟ ଆମକୁ ବହୁତ ଅସୁବିଧାରେ ପକେଇଛି।
ପୂର୍ବରୁ ସାର୍ ସୂଚନା ମିଳିଥିଲା କି ଆପଣଙ୍କୁ ଅଟୋ ବନ୍ଦ ରହିବ? ଯଦି ମିଳିଥାନ୍ତା, ହୁଏତ ଆପଣ ବିକଳ୍ପ ବ୍ୟବସ୍ଥା କିଛି କରିଥାନ୍ତେ।
ହଁ, ନା, ଆମକୁ ପୂର୍ବରୁ କିଛି ସୂଚନା ମିଳିନଥିଲା, ସେଥିପାଇଁ ବେଶୀ ଅସୁବିଧାରେ ଆମକୁ ହେବାକୁ ପଡ଼ୁଛି।
ରୁକ୍ମିଣୀ, ଶୁଣୁଥିଲେ ଜଣେ ଯାତ୍ରୀଙ୍କ ପ୍ରତିକ୍ରିୟା। ଆମେ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ କେମିତି ଦୃଶ୍ୟ ରହିଛି, ମୁଁ କ୍ୟାମେରା ପର୍ସନ ଅମ୍ୟାଂଶକୁ ଅନୁରୋଧ କରୁଛି। ଅଟୋ ଏଠି ମାଳମାଳ ସବୁବେଳେ ଦେଖିବାକୁ ମିଳେ। ଯେଉଁ ଯାତ୍ରୀମାନେ ଅଛନ୍ତି, ସେ ବସ୍ ଷ୍ଟାଣ୍ଡରୁ ଓହ୍ଲାଇଲା ମାନେ କଟକ ସହରର ବିଭିନ୍ନ ସ୍ଥାନକୁ ଯେତେବେଳେ ଯାଆନ୍ତି, ସେମାନେ ଅଟୋରେ ହିଁ ଯାଆନ୍ତି। କିନ୍ତୁ ଆଜି ହଠାତ୍ ସକାଳୁ ଶୁଣିବାକୁ ମିଳିଲା ଯେ ଅଟୋ ଯେଉଁ ଅଛି କଟକ ସହରରେ ତାକୁ ବନ୍ଦ କରିଦିଆଯାଇଛି। କଟକ ସହରରେ ଅଟୋ ସଂଖ୍ୟା ପ୍ରାୟ 4000। ସବୁଠୁ ବଡ଼ କଥା ଆପଣ ଦେଖିପାରୁଥିବେ କ୍ୟାମେରା ସାମ୍ନାରେ, ଯେମିତି କ୍ୟାମେରା ସାମ୍ନାରେ ବି ବିକ୍ଷୋଭକାରୀମାନେ କେମିତି ଦୁର୍ବ୍ୟବହାର କରୁଛନ୍ତି। ତେବେ ଆମ ପାଖରେ ମଧ୍ୟ ଭିଜୁଆଲ ଅଛି ସେମାନେ ପାସେଞ୍ଜରକୁ ଦୁର୍ବ୍ୟବହାର କରୁଥିବାର। ସେ ନେଇକି ଆମେ ସିଧାସଳଖ ପଚାରି ବୁଝିବା। ସୋମେନ କୁମାର ଧଳ ଅଛନ୍ତି, ଯିଏକି ସମ୍ପାଦକ ଅଛନ୍ତି କଟକ ଅଟୋ ଆସୋସିଏସନର। ଧଳବାବୁ, କହିବେ କି ଆପଣଙ୍କ କର୍ମକର୍ତ୍ତାମାନଙ୍କୁ ଆପଣ କ'ଣ ଶିଷ୍ଟାଚାର ଶିଖାଇ ନାହାନ୍ତି କି ସେମାନେ ଆମେ ଦେଖିପାରୁଛୁ ଅଭଦ୍ରାମି କରୁଛନ୍ତି ଏବଂ ଅଟୋ ଡ୍ରାଇଭରମାନଙ୍କ ସହ ଏବଂ ଏହା ସହିତ ଯାତ୍ରୀମାନଙ୍କ ସହ?
ଆକ୍ଚୁଆଲି ବର୍ତ୍ତମାନ ଆମେ ଯେ କ'ଣ ଦେଖୁଛୁ, କିଛି ତ ଆମେ ଯେଉଁ ଜାଗାରେ ସବୁ ଗଣ୍ଡଗୋଳ ସୃଷ୍ଟି ହେଉଛି ସେ ଜାଗାରେ ଯାଇକି ଆମର ପିଲା ପହଞ୍ଚୁଛନ୍ତି, କିଛି ଅସୁବିଧା ହୋଇନି ଏପର୍ଯ୍ୟନ୍ତ, କୌଣସି ଅସୁବିଧା ନାହିଁ। ଯାହା ସେ କରୁଛନ୍ତି ନିଜ ଅଟୋବାଲାଙ୍କ ଉପରେ କରୁଛନ୍ତି, ସାଧାରଣ ଜନତା ଉପରେ କରିନାହାନ୍ତି କି ପବ୍ଲିକ ଉପରେ କରିନାହାନ୍ତି। ବାକି ରହିଲା ମେଡ଼ିକାଲ ଯାଉଥିବା ରୋଗୀମାନଙ୍କୁ କୌଣସି ପ୍ରକାର କୁହାହେଇଛି, ନିର୍ଦ୍ଦେଶ ଦିଆଯାଇଛି, କୌଣସି ରୋଗୀକୁ ଯେମିତି ନ ଅଟକିବ, ତାଙ୍କୁ ବରଂ ସୁରକ୍ଷା ଦେଇକି ପହଞ୍ଚେଇ ଦିଆଯାଉଛି।
ଏଇଠି ଆପଣଙ୍କୁ ଅଟକେଇବାକୁ ଚାହିଁବି। କିଛି ସମୟ ତଳେ ଜଣେ ମହିଳା ଯିଏକି ମେଡିକାଲ ଯିବାକୁ ଆସିଥିଲେ, ତାଙ୍କୁ ଅଟୋରୁ ଓହ୍ଲାଇ ଦିଆଯାଇଥିଲା ଏବଂ ଆମର ହସ୍ତକ୍ଷେପ କରେ ପରେ ତାଙ୍କୁ ପୁଣି ଥରେ ଅଟୋକୁ ଚଢ଼େଇ ଦିଆଗଲା। ପୂର୍ବରୁ ଆପଣ ଆପଣଙ୍କ କର୍ମକର୍ତ୍ତାମାନଙ୍କୁ ଜଣାଇଥିଲେ କି ଯଦି କୌଣସି ଜରୁରୀ କାମରେ କିଏ ଆସୁଛି ତାଙ୍କୁ ଛାଡ଼ିବା ଲାଗି?
ଏସବୁବେଳେ କିଛି କିଛି ରିଆକ୍ସନ୍ ଥାଏ, ଯେଉଁଥିରେ କି କିଛି ବିଶୃଙ୍ଖଳିତ ପିଲା ମଧ୍ୟ ଏଥିରେ ନ ବୁଝି ନ ସୁଝିକି ଏସବୁ କାମ କରିଥାନ୍ତି। କିନ୍ତୁ ବହୁତ ପିଲା ରଖା ହେଇଛି ଯେଉଁଥିରେ ଶୃଙ୍ଖଳିତ କରିବା ପାଇଁ ଏବଂ ଏଇସବୁ ସିଚୁଏସନକୁ ଟ୍ୟାକଲ୍ କରିବା ପାଇଁ।
ଆମ ସହିତ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ଶ୍ରୀଯୁକ୍ତ ପାଣିଗ୍ରାହୀ, ଅଟୋ ଆସୋସିଏସନର। ହଠାତ୍ ବନ୍ଦ ଆପଣ ଡାକରା ଦେଲେ, ପୂର୍ବରୁ କୌଣସି ସୂଚନା ଦିଆଯାଏ ନାହିଁ, କାହିଁକି ଆପଣଙ୍କ ତରଫରୁ ଏମିତି କଲେ?
3 ଦିନ ଧରି ରାଜ୍ୟ ମହାସଂଘ ଆ ଉପରେ ସୂଚନା ଦେଇ ଆସିଛି। କଟକ ସହରରେ ଆମେ କାଲିଠାରୁ ପ୍ରତ୍ୟେକ ସଂଘକୁ ଏବଂ ଅଟୋ ଚାଳକଙ୍କୁ ଏହା ବିଷୟରେ ଜଣାଇଥିଲୁ ଏବଂ ଅତି ଶାନ୍ତି ଶୃଙ୍ଖଳା ସହିତ କଟକ ସହର ବର୍ତ୍ତମାନ 4000 ଅଟୋ ବନ୍ଦ ରହିଛି ଏବଂ କିଛି ଜରୁରୀ ଯାତ୍ରୀ ସେବା ଯାହା ବାଧାପ୍ରାପ୍ତ ହେଉଛି ବୋଲି ଯାହା ସୂଚନା ଆସୁଛି, ଆମର ଭଲେଣ୍ଟିୟର ମାନେ ପହଞ୍ଚିକି ସେମାନଙ୍କୁ ଅଟୋରେ ଅତି ଯେଉଁମାନେ ମେଡ଼ିକାଲ ଯିବାକୁ ଆସିଛନ୍ତି ଯାତ୍ରୀ, କିଛି ଅସୁବିଧା ଅବସ୍ଥାରେ ଅଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି ଏବଂ ଶୃଙ୍ଖଳା ସହିତ ଆମ ଚାଲିଛି ଷ୍ଟ୍ରାଇକ୍। 8ଟାରୁ 2ଟା ଆମେ ପ୍ରତୀକ ଧର୍ମଘଟ ଦେଇଛୁ। ଏହାର ଫଳ ସରକାର ବିଚାର କରିବେ ବୋଲି ଆମ ଆଶା ଅଛି।
ରୁକ୍ମିଣୀ, ଶୁଣୁଥିଲେ ଅଟୋ ଆସୋସିଏସନ କର୍ମକର୍ତ୍ତା ଏବଂ ଯାତ୍ରୀମାନଙ୍କ ପ୍ରତିକ୍ରିୟା। ତେବେ ଆମେ ଏଠାରେ କହି ରଖିବାକୁ ଚାହୁଁଛୁ, ତାର ସଫେଇ ତ ନିଶ୍ଚିତ ଭାବରେ ଆସୋସିଏସନ ରଖିବ, କିନ୍ତୁ ଥାନାଠାରୁ ମାତ୍ର 50 ମିଟର ଦୂରରେ ଏଭଳି ଭାବରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ପ୍ରକାର ସୃଷ୍ଟି ହୋଇଛି ବାଦାମବାଡ଼ିରେ, କିନ୍ତୁ ପୋଲିସର ଏପର୍ଯ୍ୟନ୍ତ ଏନେଇ ନିଘା ନାହିଁ। ରୁକ୍ମିଣୀ।
ନିଶ୍ଚିତ ରୂପେ ନଭେଶ, ଯାହା ଆପଣ ସୂଚନା ଦେଉଛନ୍ତି, ଅଟୋ ସଂଘର ଆନ୍ଦୋଳନ ତ ଚାଲିଛି, ଧର୍ମଘଟ ତ ଚାଲିଛି, କିନ୍ତୁ ତାରି ଭିତରେ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ।